ସାରା ଭାରତବାସୀ ଖୁସି ଅଛନ୍ତି, ଓଡ଼ିଶାବାସୀ ବେଶୀ ଖୁସି ଅଛନ୍ତି। ଦେଖିଲେ ଆପଣ, ଏବେ ତାଙ୍କର ଯେଉଁ ରାଷ୍ଟ୍ରପତି ନିର୍ବାଚିତ ହେଲେ, ସାରା ଭାରତରେ ଅଣୁ କଣରେ ମାନେ ସେଟା ଉତ୍ସବ ଆକାରରେ ପାଳନ କରାଗଲା। ତେଣୁ ସମସ୍ତେ ବହୁତ ଖୁସି। ଆମେ ସେଥିପାଇଁ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଓଡ଼ିଶାର ଜଣେ ମହାମହିମ ମାନେ ମହିଳା ଜଣେ, ଯିଏକି ଆଦିବାସୀ, ସେ ଆଜି ଭାରତର ପ୍ରଥମ ନାଗରିକ ହେଇପାରୁଛନ୍ତି, ରାଷ୍ଟ୍ରପତି ହେଇପାରିଛନ୍ତି। ତେଣୁ ଆମେ ସମସ୍ତେ ଗର୍ବ ଗୌରବରେ ଫାଟି ପଡ଼ୁଛୁ। ବିଶେଷତଃ ମୁଁ ବେଶୀ ଖୁସି, କାହିଁକିନା ମୁଁ ବି ସେଇ ଜନଜାତି ଲୋକଙ୍କ ପାଇଁ 30 ବର୍ଷ ହେଲାଣି କାମ କରୁଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ବହୁତ ଖୁସି ଯେ ମହାମହିମ ରାଷ୍ଟ୍ରପତି ଯିଏ ଆଜି ହେଲେ, ମିନିମମ୍ ତାଙ୍କର କୌଣସି ନା କୌଣସି ଦିଗରେ କିଟ୍ କିସ୍ ମଧ୍ୟ ସଂଶ୍ଳିଷ୍ଟ ହେଇଛି। ଆପଣମାନେ ଜାଣିଥିବେ କି ନାହିଁ, ମହାମହିମ ରାଷ୍ଟ୍ରପତିଙ୍କର ଯିଏ ଜ୍ୱାଇଁ, ଗୋଟିଏ ବୋଲି ଝିଅକୁ ଯିଏ ବାହା ହେଇଛି ଜ୍ୱାଇଁ, ସେ କିସ୍ରେ 15 ବର୍ଷ ପାଠ ପଢ଼ିছে, ଷ୍ଟାଣ୍ଡାର୍ଡ଼ 1ରୁ ଗ୍ରାଜୁଏସନ୍। ସେ ଜଣେ ବହୁତ ଭଲ ରଗ୍ବି ପ୍ଲେୟାର। ତାକୁ ଆମେ ଚାରିଟା ଦେଶକୁ ପଠେଇଥିଲୁ ରଗ୍ବି ଖେଳିବା ପାଇଁ, ଚମ୍ପିଆନ୍ ହେଇକି ଆସିଥିଲା। ଇଭିନ୍ କେହି ବି ଜାଣନ୍ତିନି, ମହାମହିମ ରାଷ୍ଟ୍ରପତିଙ୍କର ସୁପୁତ୍ର ଯିଏ ବି ନାହାନ୍ତି, ଠାକୁର ତାକୁ ଭଲ ପାଇଛନ୍ତି, ନେଇଯାଇଛନ୍ତି, ସେ ମଧ୍ୟ କିଟ୍ରେ ପଢ଼ିଛନ୍ତି 2003ରୁ 2006। ସେଥିପାଇଁ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଯେ କିସ୍ରେ ଜଣେ ତାଙ୍କର ପଢ଼ିଛନ୍ତି, ଯିଏକି ଆଜି ଜାମାତା। କିଟ୍ରେ ମଧ୍ୟ ତାଙ୍କର ପୁଅ ଦିନେ ପାଠ ପଢ଼ିଥିଲେ। ଏବଂ ମୁଁ ନିଜେ ଜନଜାତିମାନଙ୍କ ପାଇଁ 30 ବର୍ଷ ହେଲାଣି କାମ କରୁଛି। ମ୍ୟାଡ଼ାମକୁ ମଧ୍ୟ ମୁଁ ଅତ୍ୟଧିକ ସମ୍ମାନ କରେ, ଶ୍ରଦ୍ଧା କରେ। ଝାଡ଼ଖଣ୍ଡରେ ରାଜ୍ୟପାଳ ଥିଲାବେଳେ ମଧ୍ୟ ମୁଁ ଦେଖା କରିଥିଲି। ତେଣୁ ଏବେ ବି କଥା ହେଇକି ନମସ୍କାର ଜଣାଇଥିଲି। ତେଣୁ ମୁଁ ନିଜେ ବ୍ୟକ୍ତିଗତ ରୂପେ ଖୁସି, କିଟ୍ କିସ୍ ପରିବାର ମଧ୍ୟ ଖୁସି ଯେ ଯାହା ହଉ ତାଙ୍କ ପରିବାର ଜଣେ ଅଧେ କିଟ୍ କିସ୍ ସହିତ ସଂଶ୍ଳିଷ୍ଟ ହେଇଥିଲେ। ତେଣୁ ଆମେ ଓଡ଼ିଶାବାସୀଙ୍କ ସହିତ ସମସ୍ତେ ଆମେ ଖୁସି ଏବଂ ଆମେ ବହୁତ ଖୁସି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଏପରି ମହିଳାଙ୍କୁ ଦେଲେ, ଯାହାଦ୍ୱାରା କି 75 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଜନଜାତିର କେହି ହେଇନଥିଲେ। ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ। ସେହିପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ ଦିନରୁ ମାନନୀୟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ନିଜର ଭଉଣୀ ହିସାବରେ ଦେଖି ଆସୁଛନ୍ତି। ତା ଛଡ଼ା ସେ କିପରି ଭାବରେ ମାନେ ଅତ୍ୟଧିକ ଭୋଟରେ ଜିତିବେ, ସେଥିପାଇଁ ଶତ ଚେଷ୍ଟିତ ହେଇଛନ୍ତି। କାରଣ ଆପଣ ଦେଖିବେ, ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଆଉଟ୍ ଅଫ୍ the we ଯାଇକି ସବୁ ମାନେ ପ୍ରତିନିଧି, ମାନେ ଯେଉଁ ଏମଏଲଏ ହୁଅନ୍ତୁ, ଏମପି ହୁଅନ୍ତୁ, ଅପିଲ କରିଛନ୍ତି ମାନେ ନବୀନ ପଟ୍ଟନାୟକ ଯେ ସମସ୍ତେ ଭୋଟ ଦିଅନ୍ତୁ ବୋଲି। ତେଣୁ ଆଜି ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତ ଏମପି ମାନଙ୍କୁ ନେଇକିରି ରାଷ୍ଟ୍ରପତି ମହୋଦୟଙ୍କୁ କର୍ଟସି କଲ୍ କରିବା ପାଇଁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତ ବିଜେଡି ଏମପି ରାଜ୍ୟସଭା, ଲୋକସଭା ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ଭେଟିବେ।